ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ବିହାରକୁ ମିଳିଛି ଲଟେରୀ। 1,25,000 କୋଟିର ଲଟେରୀ ମିଳିଛି ପ୍ରଧାନମନ୍ତ୍ରୀଙ୍କ ସୌଜନ୍ୟରୁ। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ତ ମିଳିନି, କିନ୍ତୁ ରାଜ୍ୟକୁ ବେମାରୀ ଅବସ୍ଥାରୁ ସୁସ୍ଥକୁ ଆଣିବା ପାଇଁ ମୋଦି ଏଭଳି ଏକ ମେଗା ପ୍ୟାକେଜର ଘୋଷଣା କରିଛନ୍ତି। ଯଦିଓ ଆଗରୁ ମୋଦି ଘୋଷଣା କରିଥିବା 40,000 କୋଟିର ପ୍ରତିଶ୍ରୁତି ପୂରଣ ହୋଇନି, କିନ୍ତୁ ଏବେ ସେ କହିଛନ୍ତି ଅନୁଦାନ ଏବଂ ସେଥରର ଅନୁଦାନ ଏବଂ ଏଥରର ମିଶି ରାଜ୍ୟକୁ ମିଳିଯିବ 1,65,000 କୋଟି ଟଙ୍କା। ଭଲ କଥା, କିନ୍ତୁ ଯେଉଁ ସମୟରେ ଏଭଳି ଘୋଷଣା ହୋଇଛି ତାକୁ ନେଇ ବିହାରବାସୀଙ୍କ ପାଖକୁ ସ୍ୱତଃ ଏକ ବାର୍ତ୍ତା ଯାଉଛି ଯେ ପ୍ୟାକେଜ ନିଅ, ଭୋଟ ଦିଅ। ସେପଟେ ବିହାର ଭଳି ଆମ ରାଜ୍ୟକୁ ବି ଦରକାର ସ୍ୱତନ୍ତ୍ର ପ୍ୟାକେଜ। ଅନେକ ଦାବି ସତ୍ତ୍ୱେ ଓଡ଼ିଶା ଏଥିରୁ କାହିଁକି ବଞ୍ଚିତ? କାରଣ କ'ଣ? ପୁଣି ସେ ନିର୍ବାଚନ ଏବଂ ଭୋଟ, ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମର ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ପାତର ଅନ୍ତର। ପାତର ଅନ୍ତର ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆମ ସହିତ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀମନ୍ତିନୀ ଜେନା ଏବଂ ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର। ଆପଣ ସମସ୍ତଙ୍କୁ ଆଲୋଚନା ସ୍ୱାଗତ କରୁଛି। ପ୍ରଥମେ ନିଶ୍ଚିତ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। 1,65,000 ଯଦି ଟୋଟାଲ ଆମେ ସବୁକୁ ମିଶାଇ ଦେବା ବିହାରକୁ ମିଳିବ। ଯେଉଁ ଭଳିଆ ଟାଇମ୍ରେ ମିଳିଛି ତାକୁ ତ ନେଇକି ଗୋଟେ ବଡ଼ ପ୍ରଶ୍ନ ଅଛି, କିନ୍ତୁ ମିଳିଛି ପଡ଼ୋଶୀ ରାଜ୍ୟ ଓଡ଼ିଶା। ଆମର ଅବସ୍ଥା ବି ସେମିତି କିଛି ବହୁତ ଭଲ ନୁହେଁ, କିନ୍ତୁ ଆମକୁ କିଛି ମିଳିନି।
ଏଇଟା ତ ଅତି ଦୁର୍ଭାଗ୍ୟପୂର୍ଣ୍ଣ ମୁଁ କହିବି କି ଆମେ ଏତେ ବର୍ଷ ହେଲା ଆମେ ଆନ୍ଦୋଳନ କରି ଆସୁଛୁ କି ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଓଡ଼ିଶାକୁ ମାନ୍ୟତା ଦିଆଯାଉ। କ'ଣ ପାଇଁ ମାନ୍ୟତା ଦିଆଯାଉ ତାକୁ ବି କୁହାଚାଲିଛି। ଆମ ଓଡ଼ିଶା ସବୁବେଳେ କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ଦୁର୍ଭିକ୍ଷ, ଯେଉଁ ଜିଓଗ୍ରାଫିକାଲ ଲୋକେସନ୍ ଏଭଳିଆ ହେଇଯାଇଛି ଓଡ଼ିଶାର, ଯେଉଁଥିପାଇଁ କି ଏଇଟା ପ୍ରୋନ୍ ଟୁ ଡିଜାଷ୍ଟର। ଏଇ ପରିସ୍ଥିତିରେ ଆମେ ଯଦି ମାଗୁଛୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, କୌଣସି ପ୍ରକାର ଆର୍ଥିକ ସହାନୁଭୂତି ସାହାଯ୍ୟ
ଠିକ ଅଛି, ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ନ ଦିଆଯାଉ, କିନ୍ତୁ ଗୋଟେ କିଛି ସ୍ୱତନ୍ତ୍ର ପ୍ୟାକେଜ ତ ଘୋଷଣା ହେଇପାରନ୍ତା।
ସ୍ୱତନ୍ତ୍ର ପ୍ୟାକେଜ ତ ଦୂରର କଥା, ଯେତେବେଳେ ଆମେ ହୁଡୁଡ ସମୟରେ ଆମର ଯେଉଁ ଅସୁବିଧା ହେଲା ତାକୁ ମିଟିଗେଟ୍ କରିବା ପାଇଁ ଯେଉଁ ପଇସା ମଗା ହେଲା, ଆନ୍ଧ୍ରପ୍ରଦେଶକୁ ଦେଲେ କିନ୍ତୁ ଓଡ଼ିଶାକୁ ଦେଲେନି। ଭବିଷ୍ୟତ ପୂର୍ବରୁ ଯଦି ଦେଖିବେ କେବେ ବି ଓଡ଼ିଶାକୁ ସହଯୋଗ ମିଳିନି କେନ୍ଦ୍ରରୁ, ସେଟା କେନ୍ଦ୍ରୀୟ କଂଗ୍ରେସ ସରକାର ହଉ କି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସରକାର। ମୁଁ ଗୋଟିଏ କଥା କହିବି, ଏବେ ଯେଉଁ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସରେ ମିଳିବ ପଇସା କହିଲେ, ସେଥିରେ ବି ଆମ ପାଖରେ 2144 କୋଟି ଡେସିମାଲ 88 କ୍ରୋର୍ ଏତିକି ଆମକୁ କମ୍ ପଇସା ମିଳିବ। ଓଡ଼ିଶା ପ୍ରାକୃତିକ ଦୁର୍ବିପାକରେ ଗତି କରୁଛି, ପଇସା ବି ଦେବେନି, ସହଯୋଗ ବି କରିବେନି, ସେଣ୍ଟ୍ରାଲ ଟ୍ୟାକ୍ସେସ୍ ଯେତିକି ଆସିବା କଥା ଠିକ୍ ସମୟରେ ପହଞ୍ଚିବନି। ଯେଉଁ ଅନ୍ୟ IAP and BRGF programme ଗୁଡ଼ା ଯେଉଁଟା ଥିଲା ଗତ ପ୍ରାୟ 8 ମାସ ହେଲା ବନ୍ଦ ପଡ଼ି ରହିଛି, ଯେଉଁଟା ମୁଁ ଦୁର୍ଗମ ଅଞ୍ଚଳରୁ ଆସିଛି କଳାହାଣ୍ଡିରୁ, ମୋର ଗୋଲାମୁଣ୍ଡା ବ୍ଲକରେ ଏମିତିଆ ପଞ୍ଚାୟତ ଅଛି ଯେଉଁଥିରେ କି ସବୁ କାମ ଅଧା ହେଇକି ପଡ଼ିଛି, ସେ ଅଧା ପଡ଼ିଥିବା କାମକୁ କେବେ ସମ୍ପୂର୍ଣ୍ଣ ହେବ? ମାନେ ଏଭଳିଆ ପରିସ୍ଥିତିରେ ଆଜି ଓଡ଼ିଶା ଗତି କରୁଛି। ଆଉ ସବୁବେଳେ ଆମେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଲେସନସିପ୍ ଅତି ଉନ୍ନତ ଭଳିଆ ହେବା କଥା, ବୈମାତୃକ ଦୃଷ୍ଟିକୋଣ ରଖିବା କଥା ନୁହଁ କେନ୍ଦ୍ରୀୟ ସରକାର। ଆଉ ଇଲେକ୍ସନର ଫାଇଦା ନେବା ପାଇଁ ବିହାରକୁ ଯେଉଁଭଳିଆ ଭାବରେ 125 1,25,000 କ୍ରୋର୍ ପ୍ଲସ୍ ଆଗରୁ ଯେଉଁଟା 40,000 କୋଟି କହିଥିଲେ ମିଶିକି ଯେଉଁ ଦେବାର ଗୋଟେ ମାନେ ମୁଁ କହିବି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେଟା କେତେ ଦୂର ଯୁକ୍ତିଯୁକ୍ତ ସେଟା ଜନସାଧାରଣ
ତାର ଉତ୍ତର ଦେବେ। ଶ୍ରୀମନ୍ତିନୀ ଜେନା ଅଛନ୍ତି ମ୍ୟାଡାମ। ପ୍ରକୃତରେ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି କ୍ୟାପ୍ଟେନ୍ ମିଶ୍ର ଯେ ବୈମାତୃକ ମନୋଭାବ, ଆମକୁ ଯେତିକି ଦରକାର ସେତିକି ତ ଦିଆଯାଉନି, କିନ୍ତୁ କେବଳ ଭୋଟ ବା ନିର୍ବାଚନ ଅଛି ଆଖି ଆଗରେ ରଖିକି ଦିଆଯାଉଛି ନା ପ୍ରକୃତରେ ଆମକୁ ଯାହା ସେ କହୁଛନ୍ତି କି ଆମେ ସବୁବେଳେ ଅଭିଯୋଗ କରି ଆସନ୍ତି ଯେ ଆମେ ଚିରାଚରିତ ଅଭିଯୋଗ ବିଜେଡି କରୁଛି, କିନ୍ତୁ ଆଜି ଯେଉଁ ପ୍ରକାର ଘୋଷଣା କରାଯାଇଛି ତାପରେ ଏଇଟାକୁ ଚିରାଚରିତ ଅଭିଯୋଗ ବୋଲି କହିବାକୁ କୋଉଠି ନା କୋଉଠି ମୋତେ ବି ଇଚ୍ଛା ହଉନି।
ଆଜ୍ଞା ଶୁଣନ୍ତୁ, ବିମାରୁ ଶବ୍ଦଟା କ'ଣ ଭାରତବାସୀଙ୍କୁ ଶୁଣିବାକୁ ଭଲ ଲାଗୁଛି କି? ଧର ସେଥିରୁ କୌଣସି ରାଜ୍ୟ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେଥିରୁ କୌଣସି ରାଜ୍ୟକୁ ଧର କେନ୍ଦ୍ରର ସହାୟତାରେ ବା ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଦ୍ୱାରା ସେ ବୀମାରୁ ଶବ୍ଦରୁ ସେ ଶବ୍ଦ ବା ସେ ଆଲଫାବେଟଟି ଉଠି ଯାଉଛି, ତାହେଲେ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ନାହିଁ ଆପଣ କୁହନ୍ତୁ?
ନାଇଁ, ଠିକ ଅଛି।
ଇଏ ଗୋଟେ କଥା।
ଠିକ ଅଛି, କିନ୍ତୁ ଯଦି ପଭର୍ଟି ଲାଇନ ତଳେ ଦେଖିବା କେତେ ଲୋକ ଅଛନ୍ତି, ବହୁତ କିଛି
ଠିକ ଅଛି, ମୁଁ ଗୋଟେ ଛୋଟ କଥା କହିବି। ଗୋଟେ SC ST department ଯୋଉଟା ଆମର ଓଡ଼ିଶାରେ ଅଛି, 600 କୋଟି ଟଙ୍କା ଫେରି ଯାଇଛି, କାମରେ ଲାଗିପାରିନି। ପଇସା, କେନ୍ଦ୍ରର ପଇସା ଫେରି କାହିଁ ଯାଉଛି? ଡିପାର୍ଟମେଣ୍ଟ ୱାଇଜ ଧର ଆମେ ଆନାଲିସିସ୍ କରିବା, ଡିପାର୍ଟମେଣ୍ଟର ପଇସା ଯୋଉ 3 ମାସରେ ଥରେ
ତାଙ୍କୁ ଦିଅନ୍ତି, କାମରେ ଲଗାଯାଇ ପାରୁନି ବୋଲି।
ହଁ, ଫେରି କାହିଁ ଯାଉଛି? ମତେ ଗୋଟେ କଥା କହିଲେ ଗଲା। କେନ୍ଦ୍ର ସରକାରକୁ ଆସିଲା ପରେ, ଜେନେରାଲ ଇଲେକ୍ସନ ପରେ କଥା କହୁଛି, ୱିଦାଉଟ୍ ଆସ୍କିଂ ଯୋଉ ଚିଠି ତାଙ୍କର ଆଦାନ ପ୍ରଦାନ ଚାଲେ ସବୁବେଳେ ଯେ କେନ୍ଦ୍ର ଅବହେଳାର ଚିଠି ନବୀନ ବାବୁ ଲେଖନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ତା ଆଗରୁ ଆପଣ ମାଇନ୍ସ ରୟାଲିଟି ନିଜେ ଘୋଷଣା କଲେ ନା ନାହିଁ, ଯୋଉଟା ଦୀର୍ଘ ଦିନ ଧରି ପେଣ୍ଡିଂ ଥିଲା? ସେଟା ପ୍ରଧାନମନ୍ତ୍ରୀ ନିଜେ କଲେ ନା ଆପଣ ଆମର ରାଜ୍ୟରୁ ଚିଠି ଯାଇଥିଲା? ଯାଇନଥିଲା। ଯେଉଁ ଜିନିଷଟା କରିଛନ୍ତି ସେଟା we should accept and we should admit also. ଆଉ ଗୋଟେ କଥା, ରେଲୱେରେ ଆପଣ ମାଗିଥିଲେ କେତେ, ମିଳିଲା କେତେ? ସବୁଥର ରେଲୱେର ହୁଏ କ'ଣ, ରେଲୱେ ଏଭଳିଆ ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ଯିଏ ତାର ମନ୍ତ୍ରୀ ହେବ ସେ ରାଜ୍ୟକୁ ସିଏ ତାର ଗୋଟେ ବିଗ୍ କ୍ରଞ୍ଚ, ମାନେ କେକ୍ର ହାଫ୍ ସେଟ୍ ତା ସବୁବେଳେ ହୁଏ। କିନ୍ତୁ ଓଡ଼ିଶାରେ ସେଟା ହେଇନି। ଏଥର ଓଡ଼ିଶାରେ ମାଗିଥିଲେ 1400 କୋଟି ଟଙ୍କା ଦିଆଯାଇଛି। NH ଯେତିକି ବିସ୍ତୃତକରଣ ହେଇଛି, ପୁରା ସ୍ପଷ୍ଟ କରି କହୁଛି, କେନ୍ଦ୍ରର ଯାହା ଯାହା ଯୋଉ ଯୋଉ ଡିପାର୍ଟମେଣ୍ଟ କେନ୍ଦ୍ରର ରାଜ୍ୟର ପ୍ରଗତି ସହିତ ଜଡ଼ିତ ଅଛି, ସବୁ ଫଣ୍ଡ ଆବଶ୍ୟକତାଠୁ ଅଧିକ, ଡିମାଣ୍ଡଠୁ ଅଧିକ ମିଳିଛି।
କିନ୍ତୁ ଯୋଉଗୁଡ଼ାକ ପଇସା କଟା ହେଇଛି, ଯୋଉଗୁଡ଼ାକ ବହୁତ ଗୁଡ଼ାକ ଆମର ଚାଲିଥିଲା ଯୋଜନା, ସେଇଟା ଯୋଉ କଟା ହେଇଛି ବହୁତ ଗୁଡ଼ାକ।
ଆଜ୍ଞା, ରାଜ୍ୟ ସେୟାର ଯୋଉ 32% ଥିଲା, ଏଟା 10% ଅଧିକ 42% କରାଗଲା। ପୁଣି କଟା କୋଉ ବାଟେ ହେଲା?
କିନ୍ତୁ ଯଦି ଯଦି ଖର୍ଚ୍ଚକୁ ହିସାବ କରିବା,
ଖର୍ଚ୍ଚ କରୁନ, ପ୍ରଧାନମନ୍ତ୍ରୀ ତ କହିଲେ ନା, ପ୍ରଧାନ ନାଇଁ ସେମିତି ହିସାବ। ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି ଯେ ଡିପାର୍ଟମେଣ୍ଟ ୱାଇଜ ପଇସା କାହିଁକି ଫେରି ଯାଉଛି? ଯୋଉ କାମ 6 ମାସରେ ସରିବା କଥା, ସେ ଦୀର୍ଘ 1.5 ବର୍ଷ 2 ବର୍ଷ ଲେଖା ପ୍ରୋଜେକ୍ଟ କାହିଁକି ହେଉଛି? ସେଥିରେ ପବ୍ଲିକ ମନି ଖର୍ଚ୍ଚ ହଉନି କି? ଆମ ରେଭିନ୍ୟୁ ଏଥିରେ ଅଧିକ ଖର୍ଚ୍ଚ ହଉନି? ଶୁଣନ୍ତୁ ଆଜ୍ଞା, ଏବେ 3ଟା ପ୍ରୋଜେକ୍ଟ ନିଆଗଲା, କ'ଣ ସେଟା? National Integrated Coastal Society Management Zone, World Bank ପଇସା ଦେଲା, ଫାଇନ୍, କିନ୍ତୁ କାହାକୁ ନିଆଗଲା? ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଗୁଜରାଟ। ଓଡ଼ିଶାକୁ କାହିଁକି ନିଆଗଲା? ପୂର୍ବାଞ୍ଚଳର ପ୍ରଗତି ପାଇଁ ପ୍ରଧାନମନ୍ତ୍ରୀ ଡିସାଇଡ୍ କଲେ। 450 କୋଟି ଟଙ୍କା ଦିଆଗଲା। ସେଥିରେ ଆପଣଙ୍କର ଅନଡିଭାଇଡେଡ୍ ଆପଣଙ୍କର ପୁରୀ, ମାନେ ଯୋଉଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବେ ଅଛି, ଆପଣ ଅନଡିଭାଇଡେଡ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସମସ୍ତେ ବେନିଫିଟେଡ୍। ସେଥିରେ ଆମ ପିଲା ଚାକିରି ପାଇବେନି? ଆମ ପିଲା ଦୋକାନ କରିବେନି? ଶୁଣନ୍ତୁ, ତେଣୁ ଏକଥା ତ ରାଜ୍ୟ ସରକାର ମାଗିନାହାନ୍ତି। ମାଗିଥିଲେ କି? ନାଇଁ, ରାଜ୍ୟ ସରକାର ମାଗିଥିଲେ କି ଆଜ୍ଞା? ମାଗିନାହାନ୍ତି।
ଏଇଟା ବିହାର ବି ଆଜି ବିହାରକୁ ବି ଯାହା ଦେଇଥିଲା ସେଟା ମଗା ହେଇନଥିଲା। ଆପଣ ଦୁଇ ଜଣଙ୍କ ମତାମତ ଶୁଣିଲି, ନିଶ୍ଚିତ ଭାବରେ ପୁଣି ଥରେ ଆସିବି ଶ୍ରୀମନ୍ତୀ ଜେନା ଆପଣଙ୍କ ପାଖକୁ। ଦିଲ୍ଲୀପ ବିଷୋୟୀ ଅଛନ୍ତି, ଆପଣ କୁହନ୍ତୁ, ଦୁଇ ଜଣଙ୍କ ମତାମତ ଶୁଣିଲେ, ଜଣେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ରୀୟ ଅବହେଳା ଅଛି, ଆଉ ଜଣେ କହୁଛନ୍ତି ଯୋଉଟା ପଇସା ନ ମାଗିଲାକୁ ଆମେ ଅଧିକ ଦେଇଛୁ, ଆମେ ଯେତିକି ଦଉଛୁ ସେତିକି ବି ଖର୍ଚ୍ଚ ହେଇପାରୁନି। ପ୍ରକୃତ ତଥ୍ୟ ଆପଣ କେମିତି ଦେଖିବେ ଦୁଇ ଜଣଙ୍କ?
ଦେଖନ୍ତୁ, ଯେଉଁ ବିହାର ପ୍ୟାକେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଏଠି ଯଦି ଆପଣ ଟିକେ ରାସନାଲି ଦେଖିବେ, ଏ ପ୍ୟାକେଜର ମୂଳ ଲକ୍ଷ୍ୟ ଅଛି ଇଲେକ୍ସନ, ଆଗାମୀ ନିର୍ବାଚନ ଅଛି ଏବଂ ତେଣୁକରି ମୂଳ ଲକ୍ଷ୍ୟ ରହିଛି ନିର୍ବାଚନ। କିନ୍ତୁ ଆପଣ ଯଦି ପ୍ୟାକେଜକୁ ଆନାଲିସିସ୍ କରିବେ, ଆନାଲିସିସ୍ କଲେ ଆପଣ ଜାଣିପାରିବେ ଯେ ପ୍ୟାକେଜରେ ବସ୍ତୁତ କିଛି ବିହାରକୁ ଦେଉନାହାନ୍ତି। କାହିଁକି? ପାଖାପାଖି 54,000 କୋଟି ଟଙ୍କା ରାସ୍ତା ନିର୍ମାଣ ବାବଦରେ ଖର୍ଚ୍ଚ ହେବ ଏବଂ ପାଖାପାଖି 13,000 କୋଟି ଟଙ୍କା ବିଦ୍ୟୁତକରଣ ବାବଦରେ ଖର୍ଚ୍ଚ ହେବ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଫରକୁ କୌଣସି ପଇସା ମିଳୁନି ବା ସ୍ପେସିଫିକ୍ ପ୍ରୋଗ୍ରାମ, ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମରେ କୌଣସି ପଇସା ଦେଉନାହାନ୍ତି। କିନ୍ତୁ ଏଇଟା ଯେଭଳି ଭାବରେ ଆନାଉନ୍ସମେଣ୍ଟ ହେଲା, ସେଟା ଜଣାପଡ଼ିଲା ଯେ ସତେ ଯେମିତି ଗୋଟେ
ବିହାରକୁ ହିଁ ଗଲା ସବୁ
ପଇସା ଗଲା। ଏଠି ଆପଣ ଯଦି ଟିକେ ଯୋଉ ପାତର ଅନ୍ତର କଥା କହିବେ, ପାତର ଅନ୍ତର ନିଶ୍ଚିତ ଭାବରେ ଓଡ଼ିଶା ପାତର ଅନ୍ତରର ଶିକାର ହେଉଛି। ଆପଣ ଯେତେବେଳେ ବଜେଟ୍ କେନ୍ଦ୍ର ଅର୍ଥମନ୍ତ୍ରୀ ଜେଟଲୀ ଘୋଷଣା କଲେ, ସେତେବେଳେ ବିହାରକୁ ଏବଂ ୱେଷ୍ଟବେଙ୍ଗଲକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀର ଭଳି ଗୋଟେ ଷ୍ଟାଟସ୍ ଦେଲେ। ଯଦିଓ ସେଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ନୁହଁ, କିନ୍ତୁ ସେଇଭଳି ଗୋଟେ ଷ୍ଟାଟସ୍ ଦେଲେ ଯେଉଁଥିରେ କି ଇଣ୍ଡଷ୍ଟ୍ରିଜ୍ ଇନଭେଷ୍ଟମେଣ୍ଟ ପାଇଁ ତାଙ୍କୁ ସେଇ ଦୁଇଟା ଷ୍ଟେଟ୍ ବହୁତ ଆଟ୍ରାକ୍ଟିଭ୍ ହେବ। କାହିଁକି? ଟ୍ୟାକ୍ସ କନସେସନ୍ ସେ ଡିକ୍ଲେୟାର କଲେ। ଏବଂ ଆଜି ଯେଉଁ ବିହାର ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ୟା ଛଡ଼ା ୱେଷ୍ଟବେଙ୍ଗଲ ପାଇଁ ମଧ୍ୟ ଗୋଟେ ପ୍ୟାକେଜ ଦେଇଛନ୍ତି, ସେଇ ପରିପ୍ରେକ୍ଷୀରେ ଓଡ଼ିଶାକୁ କିଛି ମିଳିନାହିଁ। ନା କୌଣସି ଟ୍ୟାକ୍ସ କନସେସନ୍ ମିଳିଛି, ନା କୌଣସି ପ୍ୟାକେଜ ମିଳିଛି। ଏବଂ ଗୋଟେ ଯୁକ୍ତି ଛଳରେ କେନ୍ଦ୍ର ସରକାରଙ୍କର ବା ବିଜେପି ମନ୍ତ୍ରୀମାନେ ଆସିକି ଓଡ଼ିଶାରେ କହୁଛନ୍ତି ଯେ ଆମେ କୋଇଲା ଆଉ ମାଇନ୍ସ ଅକ୍ସନ୍ ଯେଉଁ ବ୍ୟବସ୍ଥା କଲୁ, ସେଥିରେ 1,30,000 କୋଟି ଟଙ୍କା ରାଜ୍ୟକୁ ମିଳିବ। କିନ୍ତୁ ସେମାନେ ଗୋଟେ କଥା ବୋଧେ କହୁନାହାନ୍ତି, ସେ ଯେଉଁ ଟଙ୍କା ମିଳିବ ସେ 40 ବର୍ଷରେ ମିଳିବ।
ଆଜି ବିହାରକୁ ଯେଉଁ ଟଙ୍କା ଦିଆହେଇଛି, ସେ ଟଙ୍କା ଇମିଡ଼ିଏଟଲି ଖର୍ଚ୍ଚ ଆରମ୍ଭ ହେବ, କିନ୍ତୁ ଆମେ ଯେଉଁ ଟଙ୍କା ପାଇବୁ ସେ 40 ବର୍ଷରେ ମିଳିବ। ଏବଂ
ତାର ପ୍ରକୃତିରେ କ'ଣ ଫଳାଫଳ, ପ୍ରକୃତିରେ ରାଜ୍ୟକୁ କେତେ ସୁବିଧା ମିଳିବ, ସୁଯୋଗ ମିଳିବ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି। କିନ୍ତୁ ପୁଣି ଥରେ ଫେରିବା ସେଇ କଥାକୁ। କ୍ୟାପ୍ଟେନ୍ ମିଶ୍ର ଅଛନ୍ତି ନା, ଆପଣ ଯେଉଁ ଭଳିଆ କହିଲେ ଶ୍ରୀମନ୍ତିନୀ ମ୍ୟାଡ଼ାମ୍ ଯେ ଦାବି ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି କରାଯାଇଛି, କିନ୍ତୁ ଯେତିକି ବି ଆପଣଙ୍କୁ ମିଳୁଛି, ନ ଦାବି କଲେ ବି ବହୁତ ଗୁଡ଼ା ମିଳୁଛି, ତାକୁ ତ କୁହାହେଉନି, ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ ପଇସାଟା ବି ଆସୁଛି ତାର ୟୁସି ଦେଖାଯାଇ ପାରୁନି, ଅନେକ ପଇସା ଫେରି ଯାଉଛି। ଏ ପ୍ରଶ୍ନର ଉତ୍ତର ଆପଣ କ'ଣ ଦେବେ?
ସିଏଜି ରିପୋର୍ଟ ବି ମେନସନ କରିଛି ଏଇଟା।
ନିହାତି ଭାବରେ ଗୋଟେ ବହୁତ ବଡ଼ ବଡ଼ ବିବାଦ ସେଟା ହେଇଥିଲା।
ମୁଁ ଗୋଟିଏ କଥା କହି ରଖେ କି ଯେଉଁ ପଇସା କଥା, କେଉଁ ସରକାର ପଇସା ଖର୍ଚ୍ଚ କରିବାକୁ ଚାହିଁବନି ଆଉ କି ତାଙ୍କ ଜନତାଙ୍କର କଥା କ'ଣ ରହୁଛି ମୁଁ କହିବି।
ସମସ୍ୟା କୋଉଠି ରହୁଛି?
ଯଦି ଆଇଏପିରେ ଆମେ ଦୁର୍ଗମ ଅଞ୍ଚଳରେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନରେ କାମ କରୁ, କେତେଟି ଜାଗାରେ ନକ୍ସଲ ଇନଫେଷ୍ଟେଡ୍ ଏରିଆ ଯେଉଁଠି କାମ ହେଇପାରୁନି, ତ ଆଇଏପିରେ ସବୁ ଯେତେ ଫଣ୍ଡ ଥିବା କଥା ସେତିକି ଯଦି ୟୁଟିଲାଇଜ୍ ହେଲାନି, କିଛିଟା ମାତ୍ରା ରହିଗଲା ପ୍ରଥମ। ଦ୍ୱିତୀୟ, ଏନ୍ଆର୍ଜିଏସ୍ରେ କିଛିଟା କାମ ହେଇପାରେନି ଦୁର୍ଗମ ଅଞ୍ଚଳରେ, ସେଇଥିପାଇଁ ଯେଉଁ କେଉଁଠି ଲେବର ମିଳନି, ଏମିତି ଅସୁବିଧା ଦେଇକି କିଛିଟା କାମ ହେଇନି। କେତେଟା କାମ ସବଜୁଡ଼ିସ୍ ଥାଏ, ଲିଟିଗେସନରେ ଥାଏ, ସେଇଟା ହେଇପାରେନି। ଅନେକ କାରଣ ଅଛି, ଅନେକ କାରଣ ଅଛି ଯେଉଁଥିପାଇଁ ସରକାର ଖର୍ଚ୍ଚ କରିପାରେନି। କିନ୍ତୁ ଯଦି ସେ ପଇସା ଦିଅନ୍ତୁ, ଆମେ ଖର୍ଚ୍ଚ ନ କରିକି ଫେରେଇ ଦେଲେ ତ ଭାରତ ସରକାର ତ ପଳାଉଛି, ସେଟା ତ ଆମେରିକା ପାଖକୁ ଯାଉନି। କିନ୍ତୁ ଦିଅନ୍ତୁ ତ ଆଗ, ସେ ଦେବାର ମନୋବୃତ୍ତି ତ ଆସୁ। ଆମେ ସେ ମନୋବୃତ୍ତି, ସେ ଚିନ୍ତନ ପ୍ରକ୍ରିୟାକୁ ପ୍ରଶ୍ନ କରୁଛୁ କି ଓଡ଼ିଶାକୁ କାହିଁକି ବେମାତୃକ ଭାବ ଖର୍ଚ୍ଚ କରିପାରିବୁନି? ଆପଣଙ୍କୁ ତ ଫେରେଇ ଦେଉଛୁ, କ'ଣ ଆଉ କାହାକୁ ଯାଉଛି କି? ଆମେରିକା ପାଖକୁ ଯାଉଛି କି? କାହିଁ ଦେବା ପାଇଁ କାହିଁ ପ୍ରୟାସ କରାହଉନି?
ନିହାତି ଯୋଉ କଥା କହୁଥିଲେ, ମାନେ ମୁଁ ଟିକେ ଶ୍ରୀଯୁକ୍ତ ବିଷୟଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କହୁଛନ୍ତି କ୍ୟାପ୍ଟେନ୍ ମିଶ୍ର ଯେ ଏଇ ଏଇ ଏରିଆରେ ଖର୍ଚ୍ଚ ହେଇପାରୁନି, ଏତିକି ପ୍ରକୃତରେ ଆପଣଙ୍କ ପାଖରେ ଯୋଉ ଖବର ଅଛି, ପ୍ରକୃତରେ ଏଇ ଏରିଆରେ ଖର୍ଚ୍ଚ ହେଇପାରୁନି, ଆହୁରି ଅନେକ ଜାଗା ଅଛି ଯୋଉଠି ଖର୍ଚ୍ଚ ହେଇପାରିଥାନ୍ତା।
ଦେଖନ୍ତୁ, ଦୁଇଟା ଜିନିଷ, ଦୁଇଟା ମୁଁ ଏଙ୍ଗେଲରୁ କହିବି। ଗୋଟେ ହେଉଛି ଖର୍ଚ୍ଚ ନ ହେଇପାରିବାର ଆଉ ଗୋଟେ ବଡ଼ କାରଣ ହେଉଛି ଅଧିକାଂଶ ସେଣ୍ଟ୍ରାଲ ଫଣ୍ଡ ଡିସେମ୍ବର ଜାନୁଆରୀ ମାସ ବେଳକୁ ଆସୁଛି ଏବଂ ଆଉ 2 ମାସ ମାତ୍ର ରହୁଛି ତାକୁ ଖର୍ଚ୍ଚ କରିବା ପାଇଁ। 2 ମାସ ଭିତରେ ସେ ଟଙ୍କା ଖର୍ଚ୍ଚ ହେଇପାରୁନି ଏବଂ ମାର୍ଚ୍ଚ ପରେ ପରେ ସେମାନେ ୟୁସି ମାଗୁଛନ୍ତି। ତେଣୁକରି ଏଇ ଗୋଟେ ସମସ୍ୟା ହେଉଛି ଖର୍ଚ୍ଚ ନ ହେବା। କିନ୍ତୁ ସବୁଠାରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ମାନେ ଉତ୍ତର ରଖିବାର ଗୋଟେ ଆବଶ୍ୟକତା ରହିଛି ଯେ ଷ୍ଟାଇପେଣ୍ଡ, ପିଲାଙ୍କ ଷ୍ଟାଇପେଣ୍ଡ, ଆଦିବାସୀ ହରିଜନ ପିଲାଙ୍କ ଷ୍ଟାଇପେଣ୍ଡ କାହିଁକି ଦିଆଯାଇ ପାରୁନି, କାହିଁକି ଖର୍ଚ୍ଚ ହେଇପାରୁନି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ବର୍ଷ ବର୍ଷ ଧରିକିରି ଷ୍ଟାଇପେଣ୍ଡ ପଡୁଛି, ଷ୍ଟାଇପେଣ୍ଡ ଦିଆଯାଇ
କାହିଁକି ଦିଆଯାଇ ପାରୁନି? ଏଇଟା ଗୋଟେ ବହୁତ ବହୁତ ବଡ଼ ଜିନିଷ। କ୍ୟାପ୍ଟେନ ମିଶ୍ର, ଏଇଟା ଗୋଟେ ଆପଣ କହିଲେ ଏନ୍ଆରଜିଏସ୍ କଥା କହିଲେ, କିନ୍ତୁ ଏଇଟା ଯୋଉମାନେ ପ୍ରକୃତରେ ସେମାନଙ୍କୁ ଦରକାର ଷ୍ଟାଇପେଣ୍ଡ ଭଳିଆ
ଆକାଉଣ୍ଟେବିଲିଟି ତ ଏବେ ପବ୍ଲିକ ଆକାଉଣ୍ଟେବିଲିଟି ଗୋଟେ ଫ୍ୟାକ୍ଟର ସମସ୍ତେ ଆମେ ପୁରା ଭାରତବର୍ଷରେ, ଏଇଟା ଖାଲି ଓଡ଼ିଶା ନୁହଁ, ଭାରତବର୍ଷରେ ମାନିବାକୁ ପଡ଼ିବ କି ଅନେକ ଇନଆପ୍ରୋପ୍ରିଏଟ୍ ଲୋକ ଆପ୍ରୋପ୍ରିଏଟ୍ ଲେଭେଲରେ ବସିଛନ୍ତି, ଯେଉଁମାନେ କି ସମାଜ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଯତ୍ନବାନ ହେଇନାହାନ୍ତି, ନିଜର ସ୍ୱାର୍ଥ ଦୃଷ୍ଟିକୋଣରୁ ଫାଇଲକୁ ବର୍ଷ ବର୍ଷ ଧରିକି ପକାଇ ରଖୁଛନ୍ତି। ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଉଚିତ ଦଣ୍ଡ ବିଧାନ ହିସାବରେ ତାଙ୍କୁ ଦଣ୍ଡିତ କରିବା ଆବଶ୍ୟକ, ଯେଉଁଟା ଦିଲ୍ଲୀପ ଭାଇ କହୁଛନ୍ତି, ମୁଁ ପୂର୍ଣ୍ଣତଃ ସହମତ। କିନ୍ତୁ ଗୋଟିଏ ଫେଡରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଆଉ ରାଜ୍ୟର ଯେଉଁ ଗୋଟେ ସ୍ଥିତି ରହିବା କଥା, ଯେଉଁ ସମ୍ପର୍କ, ସୁସମ୍ପର୍କ ରହିବା କଥା, ରାଜନୀତି ତା ଅଲଗା ଅଛି, କିନ୍ତୁ ଏଥିରେ ଦେଶର ଉନ୍ନତି ଆଉ ରାଜ୍ୟର ଉନ୍ନତି କଥା କହୁଛୁ। ରାଜ୍ୟ ଉନ୍ନତି ନ କଲେ ଦେଶ କିଭଳି ଉନ୍ନତ ହେବ? ଏଇ ଦୃଷ୍ଟିକୋଣ ରଖିକି କେନ୍ଦ୍ର ତାଙ୍କ ନିଜର ସ୍ୱାର୍ଥ ନ ରଖିକି ଗୋଟେ ରାଜନୀତିକ ଦୃଷ୍ଟିକୋଣରୁ ଆଜି ବିହାରରେ ଯଦି ସେମାନେ ଜିତିବେ ତାଙ୍କର ବାହାବା ହେବ, ସେଇଥିପାଇଁ ସେମାନେ ବିହାର ଇଲେକ୍ସନରେ ପୁରା ବିହାରକୁ ପ୍ୟାକେଜ ଦେଲେ। ସେ ପ୍ୟାକେଜଟା କାହିଁ ଓଡ଼ିଶାକୁ ଦେଲେନି କି ଅନ୍ୟ ରାଜ୍ୟକୁ ଦେଲେନି, ଅନ୍ୟ ଯେଉଁଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁଠି ଆହୁରି ଅସୁବିଧା ଅଛି? ତ ଏଇଟା ଯେଉଁ ସିଚୁଏସନର ଆଡଭାଣ୍ଟେଜ ନେଲା ଭଳିଆ ପରିସ୍ଥିତିରେ ରଖିକି ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ୟାକେଜ ଘୋଷଣା କରୁଛି, ସେଇଟାକୁ ଆମେ ନିନ୍ଦା କରୁଛୁ।
କିନ୍ତୁ ଗୋଟେ କଥା କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଗୋଟେ ଡବଲ ଷ୍ଟାଣ୍ଡାର୍ଡନେସ୍ ଗୋଟେ ଇଏ କହୁଛି। ଆପଣ ଯେତେବେଳେ କହୁଛନ୍ତି 2004-5ରୁ 2011-12 ଭିତରେ ଯଦି ଦାରିଦ୍ର୍ୟ ସୀମାରେଖା ଯେତିକି କମିଛି ବୋଲି କହିପାରିବା, ନମ୍ବର 1ରେ ଥିଲା 24.61% ବା 24, ଆରାଉଣ୍ଡ 25% ହାର ଯେତେବେଳେ ଆମେ କମେଇଲେ ଏତିକି ସମୟ ଭିତରେ, ଏବଂ ସବୁଠୁ ବିହାରଠୁ ବି ଆଗୁଆ ଆମେ ଦାରିଦ୍ର୍ୟ ହାର କମେଇଲେ ଯେତେବେଳେ କହୁଛେ, ଆମର ସେତେବେଳେ ବି ସେଇ ଆପଣ ସମାନ ଅଭିଯୋଗ ଥିଲା ଯେ ଆପଣଙ୍କର କେନ୍ଦ୍ରୀୟ ଅବହେଳା ସେତେବେଳେ ବି ଥିଲା, ଯେତିକି ଦାବି କରୁଛନ୍ତି ସେତେବେଳେ ବି ନଥିଲା। ଯଦି ଏତିକି ଆପଣ ଡେଭଲପ୍ କରିପାରିଲେ, ତାପରେ ବି ଆମେ ଖାଲି ଦ୍ୱାହି ଦେଇ ଦେଇପାରିବା କି କେନ୍ଦ୍ରୀୟ ଅବହେଳାର ଏବଂ ଆମର ଯାହା ହେଉନି ଆମେ କହିଦେଇପାରିବା କେନ୍ଦ୍ରୀୟ ଅବହେଳା ଯୋଗୁଁ କେନ୍ଦ୍ର ଆମ ଦାବି ଦଉନି, ଆମକୁ ପଇସା ଦଉନି, ସେଥିପାଇଁ ଆମର ହେଇପାରୁନି, ଏତିକି କହିପାରିବା ଯଥେଷ୍ଟ?
Value system is changing. କାଲି ଆମେ ଲଢ଼େଇଥିଲୁ ଯେତେବେଳେ ଇନ୍ଦିରା ଗାନ୍ଧୀ ନାରା ଦେଉଥିଲେ "ରୋଟି, କପଡ଼ା और ମକାନ", ଏଭଳିଆ ଶବ୍ଦ। ଆଜି କିନ୍ତୁ ସେଭଳିଆ ପରିସ୍ଥିତି ନାହିଁ। ଲୋକଙ୍କୁ ଆଜି ଯୁବା ଶକ୍ତିଙ୍କୁ ପରିବର୍ତ୍ତନ ଦରକାର, ସେମାନଙ୍କୁ ପ୍ରୋଗ୍ରେସ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେମାନଙ୍କୁ ହେଲ୍ଥ ଦରକାର, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦରକାର। ଅନେକ ସ୍ଥିତି ବଦଳି ଯାଇଛି। ତ ଆଜି ଯଦି କହିବେ below poverty line, no doubt ଆମେ କମ୍ ସଂଖ୍ୟା ଏବେ ଅଛୁ, ବେଟର ହେଉଛୁ ଯେ growth is very very minuscule.
ସେଟାକୁ ଆମେ ଚର୍ଚ୍ଚାରେ ଆଣିପାରିବାନି। କିନ୍ତୁ ଆଜି ଏତେ ସଂଖ୍ୟାରେ ବିଲୋ ପଭର୍ଟି ଲାଇନ୍ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ବି ତ ଦୃଷ୍ଟି ଦେବାକୁ ପଡ଼ିବ କେନ୍ଦ୍ରକୁ। କେନ୍ଦ୍ର ପାଖରେ ଯେଉଁଟା ଅଛନ୍ତି, ପଞ୍ଜାବ, ହରିୟାଣା ହଉ, କର୍ଣ୍ଣାଟକା ହଉ, ମହାରାଷ୍ଟ୍ର ହଉ, ଯେଉଁଟା ଉନ୍ନତ ରାଜ୍ୟ ଗୁଡ଼ାକ, ସେମାନଙ୍କ ସ୍ଥିତି ନିଶ୍ଚିତ ରୂପରେ ସୁଦୃଢ଼ ଓଡ଼ିଶା ସ୍ଥିତି ଅପେକ୍ଷା। ଆଉ ଯଦି ଆମକୁ ସହଯୋଗ ନ ମିଳିବ, ତାହେଲେ ମିଳିବ ଆଉ କାହାକୁ?
ନିହାତି ଭାବରେ। ଶ୍ରୀମନ୍ତିନୀ ମ୍ୟାଡାମ, ଆନ୍ସର ଦିଅନ୍ତୁ, କାହିଁକିନା ଆମର ଯେତେବେଳେ କୁହାଯାଉଛି, ଯେତେବେଳେ ଅନ୍ୟମାନଙ୍କର
ବିପିଏଲ୍ କଥା ଯୋଉ କହୁଛନ୍ତି, କେବେ ବିପିଏଲ୍ ସର୍ଭେ 90 କେତେରେ ହେଇଥିଲା, ତାପରେ ବିପିଏଲ୍ ସର୍ଭେ ହେଇନି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆମର ଆସିଲାଣି। ଏଇଥିରେ ଯେଉଁ ଫର୍ମ ହେଇକରି ଯେଉଁ ରେସନ କାର୍ଡ଼ ଆମକୁ ମିଳିବ, ସେଥିରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୋଲ ରହିଛି। ଘୋଷଣା ହୁଏତ କେନ୍ଦ୍ର ଫଣ୍ଡିଂ ଦେବ, ଘର ପିଛା ଏତିକି ଚାଉଳ ପାଇବେ। ସେଥିରେ ଯେଉଁ କ୍ରାଇଟେରିଆ ରହିଛି, ଆପଣ ପ୍ରାକ୍ଟିକାଲ କଥା ମୁଁ କହୁଛି, ଯେହେତୁ ଆମେମାନେ ବାହାରେ ପ୍ରାକ୍ଟିକାଲ ଫିଲ୍ଡରେ ବୁଲୁଛୁ, ଯେଉଁ ଲେଖା ହେଇଛି 3 ବଖରା ପକ୍କା ଘର ଥିଲେ ତାକୁ ମିଳିବ ନାହିଁ। ଲୋକଙ୍କର ଟ୍ରକ୍ ଅଛି, ଟ୍ରାକ୍ଟର ଅଛି, କିନ୍ତୁ ଯୋଉ କନ୍ଧ ବଣ୍ଡା, ଯୋଉ ଗାଁ ମାନଙ୍କର ଯୋଉ ପଡ଼ା, ନାଇଁ, ଶୁଣନ୍ତୁ ଆଜ୍ଞା, ତାହେଲେ ଏ କଥାଟା କିଏ କରିବ?
ସେଇଟା ତ ସମସ୍ତ
ଡେଲିଭରିଂ ସିଷ୍ଟମର ଏଣ୍ଡରେ କିଏ ଅଛି?
ଏକ୍ଜିକ୍ୟୁସନ।
ଡେଲିଭରିଂ ସିଷ୍ଟମର ଏଣ୍ଡରେ ବିଡିଓ ଅଛି, ତହସିଲଦାର ଅଛି, ସେଠିକାର ଜିପିଓ ଅଛି, ସେଇଠିକା ଗ୍ରାମ ସେବକ ଅଛି, ସେମାନେ। ତେଣୁ ତାଙ୍କୁ କାମ କରିବାର କ୍ରିୟାଶୀଳରେ ମାନେ ପଜିଟିଭଲି କରୁ, ସେଠାରେ ପଲିଟିକ୍ସ ନ ପଶୁ, ସତରେ ଜଣେ ବିପିଏଲ୍ର ହିତାଧିକାରୀ ହେବା ଉଚିତ, ସିଏ ହଉ, ସେ କଥାଟା ରାଜ୍ୟ ସରକାର ଦେଖିବେ ନା? ପ୍ରତି କଥାରେ ନାଇଁ, ଶୁଣନ୍ତୁ, ପ୍ରତି କଥାରେ ଆମେ ଧର କାନ୍ଦିବା, ଏଠି କାହା କୋଉଠି ସେ କଥା ଶୁଣନ୍ତୁ, ଆପଣଙ୍କର ଏନ୍ଏଚ୍ଏମ୍ରେ ଏତେ ଟଙ୍କା ଆସୁଛି, ଆପଣଙ୍କର ଆଜି ଦିନରେ ବି କାନ୍ଧରେ ରୋଗୀକି ନେଉଛନ୍ତି, ରୋଗୀ ମମତା ଯୋଜନା କୁଆଡ଼େ ଯାଉଛି, ଲୋକ ବାରଣ୍ଡାରେ ମରିଯାଉଛି।
ଛାଡ଼ନ୍ତୁ,
ଏଟା ଆପଣମାନେ ଗଣମାଧ୍ୟମ ଦେଖୁଛନ୍ତି, ଆମେ ନିଜେ ଦେଖୁଛୁ। କୁଆଡ଼େ 108 କୁଆଡ଼େ ଯାଉଛି, 102 କୁଆଡ଼େ ଯାଉଛି, 100 ଆମ୍ବୁଲାନ୍ସ କୁଆଡ଼େ ଯାଉଛି, କ'ଣ ପାଇଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ବ୍ରେକ୍ ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କଠୁ ଗୋଟେ ଆନ୍ସର ଜାଣିବାକୁ ଚାହିଁବି, ଯେତିକି ଅନୁଦାନ ଆମକୁ ମିଳୁଛି ବା ଯେତିକି ଆମେ ଉନ୍ନତି କରିପାରୁଛେ, ଯଦି ଏଇଭଳି ଗୋଟେ ମେଗା ପ୍ୟାକେଜ ଯଦି ଓଡ଼ିଶାକୁ ହଠାତ୍ ଦେଇ ଦିଆଯାଆନ୍ତା, ତାହେଲେ ଆମେ ଭାବନ୍ତାନି ଆମ ରାଜ୍ୟ ବହୁତ ଆଗକୁ ଯାଆନ୍ତା?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଗକୁ ଯାଆନ୍ତା।
କାହିଁକି?
ଆଜ୍ଞା ଶୁଣନ୍ତୁ, ମୋ ଗିଲାସରେ କେତିକି, ଏଥିରେ 200 ମିଲିଲିଟର ପାଣି ଧରିବାର କ୍ଷମତା ଅଛି, ମୁଁ ଯଦି ଲିଟରେ ପାଣି ଢାଳିବି, ଆର ଅବସ୍ଥା କ'ଣ ହବ? ଏଇଟା ମୋ ଉତ୍ତର।
କ'ଣ କୁହାଯିବ ସେଠି ତ ବହୁତ ବହୁତ ସଂକ୍ଷିପ୍ତ ଆପଣଙ୍କୁ ନେବି, ମାନେ ଗୋଟେ ଲାଇନରେ ବହୁତ କିଛି କହିଦେଲେ ସୀମନ୍ତିନୀ ମ୍ୟାଡାମ, ଗୋଟେ ଲାଇନରେ ଆପଣ କ'ଣ କହିପାରିବେ?
ଦେଖନ୍ତୁ, ସୀମନ୍ତିନୀ ମ୍ୟାଡାମ ଯୋଉ ଦେଖୁଛନ୍ତି ପାଣି ତାଙ୍କ ଗ୍ଲାସରେ ଯେତିକି ଖାଲି ଅଛି, ସେ ତାଠୁ ବହୁତ ଖାଲି ଅଛି ଅଧିକା, ସେ ଜାଣିବା ଦରକାର। କାହିଁକି?
ମୁଁ ମାନୁଛି ସାର୍, ମୁଁ ମାନୁଛି ଆପଣ, ମୁଁ ଖାଲି ଏତିକି କହିଲି ଏ ଜାଗାରେ ଏତିକି ଜିନିଷ ଧରିବ, ମୁଁ ଲିଟରେ ପାଣି ଢାଳିବାକୁ ଚେଷ୍ଟା କରିବି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ରାଜ୍ୟ ସରକାର ନିଜେ ଷ୍ଟେଟମେଣ୍ଟରେ କହୁଛନ୍ତି ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଆମର ସରକାରୀ କର୍ମଚାରୀ ଯେଉଁ ଏପ୍ରୁଭଡ ଜାଗା, ସାଙ୍କସନ୍ ଜାଗା ଖାଲି ପଡ଼ିଛି। କାହିଁକି ନା ରାଜ୍ୟ ସରକାରଙ୍କ ପାଖରେ ପଇସାର ଅଭାବ, ଫଣ୍ଡର ଅଭାବ, ଗୁଡ଼ାଏ ସ୍କିମ୍ ବନ୍ଦ ହେଇଗଲାଣି, ସେଇ ବାବଦରେ ବି ଗୁଡ଼ାଏ ଲୋକ ବେକାର ହେଇଗଲେଣି। ସେ ଯେଉଁ ସରକାର, କେନ୍ଦ୍ର ସରକାର ପଇସା ଦେଲେ, ସେ ପଇସାରେ ନୂଆ ନୂଆ ସ୍କିମ୍ ତିଆରି ହେବ, ନୂଆ ନୂଆ ଲୋକ ଆପଏଣ୍ଟମେଣ୍ଟ ପାଇବେ, ଡେଲିଭରି ହେବ। ତେଣୁକରି ଯେଉଁ ଖାଲି ସ୍ଥାନ ଆପଣ ଦେଖୁଛନ୍ତି, ସେ ଖାଲିଠୁ ଆହୁରି ବହୁତ ଖାଲି ଅଛି, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯୋଉଟା କି ଦେଖାଯାଉନି।
ଆପଣ ଯେତେବେଳେ ପଇସା ଦେବେ, ରାଜ୍ୟ ସରକାର ତାଙ୍କର କ୍ୟାପାସିଟି ବୃଦ୍ଧି କରିବେ, ବୃଦ୍ଧି କରିକିରି ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ। ମୁଁ ଗୋଟେ ଉଦାହରଣ ଦେବି, ଯେତେବେଳେ NREGS ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ମ୍ୟାନ୍ ପାୱାର ନଥିଲେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ। କାହିଁକି ଗୋଟେ ଗୋଟେ ବ୍ଲକରେ ପାଖାପାଖି 1000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ସେ ବ୍ଲକରେ ଇଞ୍ଜିନିୟର ନାହାନ୍ତି, ବ୍ଲକରେ ଓଭରସିୟର ନାହାନ୍ତି, ବ୍ଲକରେ ବିଡିଓ ନାହାନ୍ତି, ଏବିଡିଓ କାମ ଚଲାଉଛନ୍ତି, କୋଉଠି କୋଉଠି ହେଡ୍ କ୍ଲର୍କ ବି କାମ ଚଲାଉଛନ୍ତି। ତ ବର୍ତ୍ତମାନ ଆସ୍ତେ ଆସ୍ତେ ସେମାନେ ଗିୟର ଅପ୍ କରିଛନ୍ତି, ତ ଆହୁରି ଆଗକୁ ବି ଗିୟର।
ତେଣୁ ଯଦି ଆମକୁ ପ୍ରକୃତରେ ଗୋଟେ ଭଲ ଅନୁଦାନ ମିଳନ୍ତା ବା ଗୋଟେ ହେଲ୍ପ, ସାହାଯ୍ୟ ମିଳନ୍ତା, ନିଶ୍ଚିତ ଆମେ ବହୁତ କିଛି
ନିଶ୍ଚିତ ଭାବରେ। ଆପଣଙ୍କୁ ପଇସା ମିଳିଲେ ଆପଣ ଗୋଟେ ଗାଡ଼ି କିଣିବେ, ଗାଡ଼ି କିଣିଲେ ନିଶ୍ଚୟ ଗୋଟେ ଡ୍ରାଇଭର ରଖିବେ। ତ ଆପଣ କହିବେ ଆପଣଙ୍କ ପାଖରେ ଡ୍ରାଇଭର ନାହିଁ, ଆମେ ତ ଆପଣଙ୍କୁ କାହିଁ ପଇସା ଦେବୁ ଗାଡ଼ି କିଣିବା
ପାଇଁ? ଆମେ ଆଗ ଯୋଜନା ବି ବହୁତ କିଛି କରିପାରନ୍ତେ। କ୍ୟାପ୍ଟେନ ମିଶ୍ର,
ବହୁତ ଗୋଟେ କଥା, ନନ୍ ଫଙ୍କସନିଂ ପ୍ରୋଜେକ୍ଟ ବି ବହୁତ ଆପଣ
ନିହାତି ଭାବରେ। ସୀମନ୍ତିନୀ ଜେନା ଗୋଟେ କଥା କହିଲେ
ଆମେ ଆହାର ଯୋଉ ସ୍କିମ୍ ବାହାର କରିଛନ୍ତି ରାଜ୍ୟ ସରକାର, ଆମେ ବ୍ୟକ୍ତିଗତ ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆହାରରେ ମୁଁ ମୋ ପାଖରେ ଏଇ ମୋବାଇଲରେ ଗୋଟେ ଫଟୋ ଅଛି, ଏଇଭଳିଆ ମାନେ କଷ୍ଟଲି ମୋବାଇଲ ଧରି ଲୋକ ଯାଉଛନ୍ତି ଆହାର ଖାଇବା ପାଇଁ। କାହିଁକି ଗଭର୍ଣ୍ଣମେଣ୍ଟ କଲେନି ନା ଯାହା ପାଖରେ ବିପିଏଲ କାର୍ଡ ଅଛି, ଯିଏ ଡିଜର୍ଭିଂ ସିଏ ଯାଉ?
ମୁଁ ଟିକେ ବ୍ରେକ୍ ଯିବା ପୂର୍ବରୁ କ୍ୟାପ୍ଟେନ ମିଶ୍ରଙ୍କର ମତାମତ କଲେନି, ସେଥିପାଇଁ ପ୍ରକୃତରେ ଯଦି ଆପଣଙ୍କୁ, ଗୋଟେ ମିନିଟ୍ ମ୍ୟାଡାମ, ଯଦି କ୍ୟାପ୍ଟେନ ମିଶ୍ର, ଯଦି ଆପଣଙ୍କୁ ବା ଆମ ଓଡ଼ିଶାକୁ ଯଦି ଏମିତି ଗୋଟେ ମେଗା ପ୍ରୋଜେକ୍ଟ ବା ସରପ୍ରାଇଜ ପ୍ୟାକେଜ ଗୋଟେ ଘୋଷଣା ହେଇଯିବ, ପ୍ରକୃତରେ ଆମେ କହିପାରିବା ଆମର ଗରିବ ବା ଆମ ରାଜ୍ୟବାସୀଙ୍କର ଯୋଉ ଯୋଉ ସବୁ ସମସ୍ୟା ଅଛି ଆପଣମାନେ ମ୍ୟାନେଜ କରିପାରିବେ ଏବଂ ପଇସା ଫେରିକି ଯିବନି, ଏ ପ୍ରତିଶ୍ରୁତି ଦେଇପାରିବେ ଏଇଠି ଆପଣ?
ଦେଖନ୍ତୁ, ପଇସା ଫେରିଯିବ ସେଇଟା ତର୍ଜମାର ବିଷୟ ନୁହଁ, କାହିଁକି ପଇସା କିଛିଟା ମାତ୍ରାରେ ଫେରିଯିବ ଯେକୌଣସି ସ୍କିମ୍ରେ ହଉ। ସବୁ ସ୍କିମ୍ 100% ହେଇପାରିବନି, ମୁଁ କହୁନି ସେଇଟା, କିନ୍ତୁ କିଛିଟା ଅନୁଦାନ ଯୋଉଟା ଏତେ ବର୍ଷରୁ ଡିମାଣ୍ଡ କରୁଛୁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, କିଛିଟା ତ ହୃଦୟ ରଖିବା କଥା ଭାରତ ସରକାର।
କିନ୍ତୁ maximum utilization ହବ କି?
ମୋର ସେଇଟା ଗୋଟେ ବିନମ୍ର ନିବେଦନ କି ହୃଦୟ ଥାଉ ଟିକେ, ଓଡ଼ିଶା ପାଇଁ ଟିକେ ହୃଦୟ ରଖନ୍ତୁ, ରାଜନୀତି ନ କରୁ। କାହିଁକି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ବର୍ଷ ଧରି ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି ତାଙ୍କର ନିଷ୍ଠା ପାଇଁ, ତାଙ୍କର ଟ୍ରାନ୍ସପରେନ୍ସି ପାଇଁ, ତାଙ୍କର ଯେଉଁ କାର୍ଯ୍ୟ କରିବାର ତରିକା ପାଇଁ। ସେଇଟାରେ ସେମାନେ କ୍ଷୋଭ ପ୍ରକାଶ ନ କରନ୍ତୁ ଆଉ ତାଙ୍କର ଯେଉଁ ରାଜନୈତିକ ଦୃଷ୍ଟିକୋଣକୁ ଯଦି ସାମ୍ନାକୁ ନ ରଖିକି ଗୋଟେ ହୃଦୟର ସହିତ ଯଦି ଓଡ଼ିଶା ପାଇଁ କରିବେ, ତାହେଲେ ନିଶ୍ଚିତ ରୂପରେ ସ୍ପେଶାଲ ପ୍ୟାକେଜ ଦେବା କଥା।
ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ, ଆପଣଙ୍କ କହିବା କଥା ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ ଏବଂ ରାଜ୍ୟର ସ୍ଥିତି ଦେଖନ୍ତୁ ଏବଂ ଅର୍ଥନୀତି ଦେଖିକି କିଛି ସାହାଯ୍ୟ କରନ୍ତୁ।
ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିଛନ୍ତି
ପ୍ରକୃତରେ ବିହାରରେ ବର୍ତ୍ତମାନ ଅଛି, ଯେମିତି କହୁଥିଲେ ଟିକେ ଆଗରୁ, ନୀତିଶ ମାଗି ନାହାନ୍ତି, ନୀତିଶ କୁମାର କିଛି ମାଗି ନାହାନ୍ତି। ଯେଉଁ ଆଗରୁ ନିଜେ ନିଜେ ଉପରେ ପଡ଼ିକି ମୋଦି ଯେଉଁଭଳି ଭାବରେ ଡିକ୍ଲେୟାର କରିଛନ୍ତି ଏବଂ କହିଛନ୍ତି ଯେ ବିମାରୁ ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ନେଇକି ବେମାରୀ ଅବସ୍ଥାରୁ ସୁସ୍ଥକୁ ନେଇ ଆସିବେ ବିହାରକୁ।
ନାଇଁ, ଦିଟା ଜିନିଷ, ନୀତିଶ ମାଗି ନାହାନ୍ତି ବୋଲି କହିବା ଠିକ ହବନି। ନୀତିଶ ଡିମାଣ୍ଡ କରୁଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଏବଂ କେନ୍ଦ୍ର ସରକାର ପ୍ରତିଶ୍ରୁତି ବି ଦେଇଥିଲେ ତାଙ୍କୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଷ୍ଟାଟସ୍ ଦେବେ ବୋଲି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ, ଆଜ୍ଞା। ନିହାତି ଭାବରେ, ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେଉଁ 14 ଫାଇନାନ୍ସ କମିଶନର ରେକମେଣ୍ଡେସନ ପରେ ପରେ ବର୍ତ୍ତମାନ ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସଟା ସମ୍ପୂର୍ଣ୍ଣ ଉଠିଯାଇଛି। ଯେଉଁମାନେ ପାଉଥିଲେ ସେମାନେ ବି ପାଉନାହାନ୍ତି। ତ ସେ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯେଉଁ ନୂଆ ରାଜ୍ୟମାନେ ଦାବି କରୁଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ତାଙ୍କର ଯେ ସେ ଦାବି କେତେ ଯୁକ୍ତିଯୁକ୍ତ ହେବ ସେଟା ପରେ ବିଚାର କରିବା କଥା। କିନ୍ତୁ ଏଇ ଯେଉଁ ପ୍ୟାକେଜ ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ୟା ପୂର୍ବରୁ ଆପଣଙ୍କ ମନ ଥିବ 40,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଦେଇଥିଲେ ଏବଂ ୱେଷ୍ଟ ବେଙ୍ଗଲ ୱେଷ୍ଟ ବେଙ୍ଗଲକୁ ବି ଗୋଟେ ପ୍ୟାକେଜ ଦେଇଛନ୍ତି, ଯଦିଓ ସେ ଟଙ୍କା ଖର୍ଚ୍ଚ ହେଇନି, ଆସିନି।
ଦେଇଥିଲେ। ଯଦିଓ ମିଳିନି ଏପର୍ଯ୍ୟନ୍ତ ତ ଓଡ଼ିଶାକୁ କୋଉଠି ନା କୋଉଠି ଭୁଲିଗଲେ ସେଇ ଟାଇମରେ।
ସେଇ କଥା କହୁଛି। ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ତାଙ୍କର ଇଲେକ୍ସନ ସମୟରେ ଓଡ଼ିଶାରେ କହିଥିଲେ ଯେ ମୋର ଫୋକସ୍ ଇଷ୍ଟ ରହିବ।
ଇଷ୍ଟ ରହିବ।
ଏବଂ ଏଥର ଯେଉଁ ଅଗଷ୍ଟ 15ରେ ଯେଉଁ ଭାଷଣ ଦେଲେ, ସେଇଥିରେ ବି ସେ କହିଲେ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆ ଯେତେବେଳେ ପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ ଇଣ୍ଡିଆର ବିକାଶ ନ ଘଟିଛି, ସେତେବେଳେ ପର୍ଯ୍ୟନ୍ତ ଭାରତବର୍ଷର ବିକାଶ ଘଟିବନି। ଇଷ୍ଟର୍ଣ୍ଣ ଇଣ୍ଡିଆ ଅର୍ଥ କ'ଣ କେବଳ ବିହାର ଆଉ ୱେଷ୍ଟବେଙ୍ଗଲ ହଁ, ସେଇ ଜିନିଷଟା ସେଇଥିପାଇଁ ମାନେ କହିବା କଥା ଯେ ଓଡ଼ିଶା ମୋ କହିବା କଥା, ଇଷ୍ଟର୍ଣ୍ଣ ରିଜନରେ ଆପଣ ଇଷ୍ଟର୍ଣ୍ଣ ରିଜନରେ ଯେତେ ବିକାଶ କଲେ ବି ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଭାରତର ବିକାଶ ହେବନି।
ସୀମିତ ରହିଯାଇଛି?
କାହିଁକି ନା ଯେଉଁ ଗ୍ରୋଥ ରେଟ୍ ଆପଣ ଖୋଜୁଛନ୍ତି, ସେ ଗ୍ରୋଥ ରେଟ୍ କେବଳ ଓଡ଼ିଶାରୁ ହିଁ ମିଳିବ। ବିହାର, ଓଡ଼ିଶା, ଛତିଶଗଡ଼ ଏଇଭଳି ଜାଗାରୁ ମିଳିବ। ଆପଣ ଯଦି ଓଡ଼ିଶାକୁ ଛାଡ଼ିଦେବେ, ତାହେଲେ ସେଇ ଗ୍ରୋଥ ରେଟ୍ ଆଉ ମିଳିବ ନାହିଁ।
ନିହାତି ଭାବରେ ପଢ଼ିବା କଥା କହିଲେ ଶ୍ରୀମନ୍ତିନୀ ଜେନା, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ଫୋକସ୍ ଦେବା କଥା କହୁଥିଲେ ମୋଦି, କୋଉଠି ନା କୋଉଠି କେବଳ କ'ଣ ନିର୍ବାଚନରେ ଯେତେବେଳେ ପାଖେଇ ଆସେ ବା ନିର୍ବାଚନ ପୂର୍ବରୁ ହିଁ ତାଙ୍କର ସେଇ ରାଜ୍ୟ କଥା ମନେ ପଡ଼େ? ଯେମିତି ବିହାର ମନେ ପଡ଼ିଲା, ଓଡ଼ିଶାକୁ ଯୋଉ ହଁ ଅଛି, ୱେଷ୍ଟବେଙ୍ଗଲକୁ ବି ସେଥିପାଇଁ ଦିଆଗଲା। ଏବଂ ଯଦି ଆମ ନିର୍ବାଚନ ପୂର୍ବରୁ 2014 ମସିହାର ନିର୍ବାଚନ ପୂର୍ବରୁ ଦେଖିବା, ସେତେବେଳେ ଓଡ଼ିଶା ମନେ ପଡ଼ିଥିଲା, ଯଦିଓ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। କେବଳ ନିର୍ବାଚନ ଏବଂ ଭୋଟ ପାଇବା ପାଇଁ ହିଁ କେବଳ କ'ଣ ପ୍ରତିଶ୍ରୁତି ବା ମେଗା ପ୍ୟାକେଜ ଘୋଷଣା ହେବ? ଯୋଉଟା ଜରୁରୀ ଯୋଉଥି ପାଇଁ, ସେଥିପାଇଁ କ'ଣ ଦିଆଯାଇ ପାରିବନି?
ନାଇଁ, ଯେଉଁ ଯେଉଁ ଜିନିଷ ପାଇଁ ଜରୁରୀ ଅଛି, ଆପଣଙ୍କର ଗମନାଗମନ ପାଇଁ ରେଳ କେତେ କିଲୋମିଟର ହେଉଥିଲା, NH କେତେ କିଲୋମିଟର ହେଉଥିଲା, ବର୍ତ୍ତମାନ କେତେ କିଲୋମିଟର ପର ଡେ NH କଢ଼ା ହେଉଛି, କେତେ ଟଙ୍କା NHକୁ ଏଠି ନୀତିନ ଗଡ଼କରୀ ଆସି ଘୋଷଣା କରି ଯାଇଛନ୍ତି, ଯେଉଁ କରିଡର କରିଛନ୍ତି, କୋଷ୍ଟାଲ କରିଡର ଆପଣଙ୍କର ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ, କାହାର ଡେଭଲପମେଣ୍ଟ ହେବ? ଯାତାୟାତ ଯେତେ ଗୋଟେ ଆମର ଗୋଟେ ସେଇଙ୍ଗ ଅଛି ନା, "The country is rich where the roads are rich."
ବହୁତ କଥା, କିନ୍ତୁ ଯଦି ବିହାରର ଯଦି ଦେଖିବା,
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଏଇସବୁ କାହା ପାଖକୁ ଆସିବ? ନା, ଏଠି କାହା ପାଖକୁ ଆସିବ? ଯୋଉ ରାସ୍ତା କାମ ହବ, ସେ ଲେବର ବି ଆମର, କଣ୍ଟ୍ରାକ୍ଟର ବି ଆମର, ତା ପାଇଁ ଗାଡ଼ି ଘୋଡ଼ା ଯାହା ଲାଗିବ।
ଠିକ ଅଛି, ମ୍ୟାଡାମ। ସମୟ ବହୁତ କମ, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି।
ନାଇଁ, ସେଥିପାଇଁ ଶୁଣନ୍ତୁ, କୌଣସି ଆଡ଼େ ଆପଣ ଯୋଉ ଅବହେଳାର କଥା ଗୋଟେ, ସେଠି ଇଲେକ୍ସନ ଅଛି ବୋଲି
ଦୁଇଟା କଥା, ଗୋଟେ ଅବହେଳା ଏବଂ ଆଉ ଗୋଟେ ଉନ୍ନତି ପାଇଁ କିଛି ଅଧିକ ଜିନିଷ କରିବା। ଯେମିତି ବିହାରକୁ ଟୁରିଜିମ ପାଇଁ ଦିଆଯାଇଛି, ଡିଜିଟାଲ ବିହାର ପାଇଁ ଦିଆଯାଇଛି, ଏୟାରପୋର୍ଟ ପାଇଁ ଦିଆଯାଇଛି, ରେଲୱେ କଥା କହିଲେ ଠିକ ଅଛି, ଏଠି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଦିଆଯାଇଛି, ଇଲେକ୍ଟ୍ରିସିଟି ପାଇଁ ଦିଆଯାଇଛି। ଆମକୁ ଏମିତି କ୍ୟାଟେଗୋରାଇଜ କରି କେତେ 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 ଆମାଉଣ୍ଟ ଦିଆଯାଇଛି? ସେମିତି କହିପାରିବା?
ନାଇଁ, ଆମାଉଣ୍ଟ କଥା ତ ମୁଁ practically I am not prepare for that. କୋଉ ଆମାଉଣ୍ଟ ଆପଣଙ୍କୁ କାଟେଗୋରୀ କହିପାରିବି ନାହିଁ। କିନ୍ତୁ ଆପଣଙ୍କ ଏଠି LNG grid କଥା ଦେଖନ୍ତୁ, ସେଥିପାଇଁ ଦିଆଯାଇଛି, ସେଥିପାଇଁ ପଇସା ଖର୍ଚ୍ଚ। ଅଏଲ୍ ରିଜର୍ଭର ପାଇଁ ଡିକ୍ଲେୟାର କରାଯାଇଛି ଲକ୍ଷେ କେତେ, 1.5 ଲକ୍ଷ କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏଇ ଯାଜପୁର ଡିଷ୍ଟ୍ରିକ୍ଟରେ, ଚଣ୍ଡିଖୋଲ ଏରିଆରେ। ସେ କିଏ ଲାଭବାନ ହେବ? ଆଉ ଓଡ଼ିଶା ହିଁ ଲାଭବାନ ହେବ।
ଠିକ।
ତେଣୁ କୌଣସି ନା ସେମିତି କୌଣସି ଜିନିଷ ନାହିଁ ଆପଣଙ୍କର। ଆଉ ଗୋଟେ ଦେଖନ୍ତୁ, ସୁରଟ ଟୁ ଯୋଉ ହଳଦିଆ, ବିଶାଖାପଟଣା ଟୁ ହଳଦିଆ, ତେଣୁ ଏଇ ଓଡ଼ିଶା ଦେଇ ଯିବ ନା ନାହିଁ?
ସେଇଥିରେ ଓଡ଼ିଶା ବାଇଚାନ୍ସ ମଝିରେ ଆସିଯାଉଛି, ପାଇବ।
ନା, ବାଇଚାନ୍ସ
ଠିକ ଅଛି, ଆପଣ ଯୋଉଟା ରଖୁଛନ୍ତି, କିନ୍ତୁ
ଆପଣ କୋଉଠି ନବକଳେବର ବେଳେ କେନ୍ଦ୍ର ସରକାର ପଇସା ଦିଏ? କେନ୍ଦ୍ର ସରକାର ରେଭିନ୍ୟୁରୁ।
ସ୍ପେଶାଲି କୋଉଠି କେବେ ଆସିଛି ପଇସା ଏତେ ଦିନ ଧରିକିରି? କେମିତି ତାର ଓଡ଼ିଶା ପ୍ରତି କନସର୍ନ ନାହାନ୍ତି କହିଦେବେ? ସେଇଟା
ଶେଷ ମତାମତ।
କୁମ୍ଭମେଳାକୁ ଆପଣ ପଇସା ଦଉଛନ୍ତି, ନବକଳେବରକୁ କାହିଁକି ଦେବେନି ମୁଁ ଜାଣିବାକୁ ଚାହୁଁଛି। ଏବଂ ନବକଳେବରର ଯେଉଁ ଭିତ୍ତିଭୂମି, ସେ ଭିତ୍ତିଭୂମି ଠିକ୍ ସେ ସରିଲା ନାହିଁ ବି। କେନ୍ଦ୍ର ସରକାରଙ୍କର ଯେଉଁ ଭିତ୍ତିଭୂମି ସେ ସରିଲା ନାହିଁ, ସେଥିପାଇଁ ବେଶ ବିବାଦକୁ ଆସିଲା। ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ପ୍ରଥମ କଥା, ଯେଉଁଟା ଦୁଇଟା ଜିନିଷ ସେ କହୁଥିଲେ ଯେ ପାଇପ୍ ଲାଇନ୍ ହେବ, ପାଇପ୍ ଲାଇନ୍ରେ ଓଡ଼ିଶାର ବିଶେଷ ଲାଭ ହେବନି, ବରଂ କ୍ଷତି ହେବ। କାହିଁକି ନା ଓଡ଼ିଶାର ସବୁ ଚାଷ ଜମି ଦେଇକରି ସେ ପାଇପ୍ ଲାଇନ୍ ଗୁଡ଼ିକ ଯିବ, ନମ୍ବର 1। ଏ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଗୁଡ଼ାକ ବର୍ତ୍ତମାନ ହଳଦିଆ ପାରାଦୀପ ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ ଲାଇନ୍ରୁ ଲିକେଜ୍ ହେବା ଫଳରେ ବ୍ୟାପକ ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ମୁଁ ଆଉ ଗୋଟେ କଥା କହୁଛି, ଯେଉଁଟା ସେ ଷ୍ଟୋରେଜ କଥା କହୁଛନ୍ତି, ଷ୍ଟୋରେଜରେ ବି ଓଡ଼ିଶା କ୍ଷତିଗ୍ରସ୍ତ ହେବ। କାହିଁକି ନା ସେ ଜାଗା ମାଡ଼ି
ବହୁତ ସଂକ୍ଷିପ୍ତ, କାହିଁକିନା ସମୟ ହେଇଗଲାଣି। କେବଳ ଏତିକି ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଆମ ପାଇଁ ଗୋଟେ ଏମିତି ମେଗା ପ୍ୟାକେଜର ଘୋଷଣା ସେଇ ସମୟରେ ହେଇପାରିବ ଯେତେବେଳେ ଆମର ନିର୍ବାଚନ ପୁଣି ଥରେ ଆସିଯିବ?
ଆଶା କରିବା କଥା ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ନିର୍ବାଚନ ହେବ ସେତେବେଳକୁ ପ୍ୟାକେଜ
ବୋଧ ହୁଏ ଆମେ ଓଡ଼ିଶାକୁ ମିଳିଯିବ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଦେବି। ଶ୍ରୀମନ୍ତିନୀ ଜେନା ଥିଲେ ଆମ ସହିତ ଏବଂ ଦିଲୀପ ବିଷୋୟୀ ଥିଲେ। ସମୟ ହେଇଛି ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା ପାଇଁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।